ରାଜଧାନୀ ଉପକଣ୍ଠରେ ମର୍ମନ୍ତୁଦ ଦୁର୍ଘଟଣା। ତିନିଟି ବସ୍ ଓ ଗୋଟିଏ ଟ୍ରକ୍ ମଧ୍ୟରେ ହୋଇଛି ଏହି ଦୁର୍ଘଟଣା। ତମାଣ୍ଡୋ ଓଭରବ୍ରିଜ୍ ନିକଟରେ ବୁଧବାର ବଡି ଭୋରରୁ ଏହି ଘଟଣା ଘଟିଛି। ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। 5 ଜଣ ଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତ ଆହତ ଗୁରୁତରଙ୍କୁ ରାଜଧାନୀର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୋର ପ୍ରାୟ 4ଟା 10ରେ ଫୁଲବାଣୀରୁ ଆସୁଥିବା ଚକାଡୋଳା ବସ୍କୁ ବ୍ରାହ୍ମଣୀ ଗାଁରୁ ଆସୁଥିବା ରାଜା ନାମକ ବସ୍ ପଛପଟୁ ଧକ୍କା ଦେଇଥିଲା। ଏହାର ମାତ୍ର କେଇ ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ବସ୍ ଦୁଇଟି ପଛପଟୁ ଆସୁଥିବା ଅନ୍ୟ ଗୋଟିଏ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା ଭଞ୍ଜନଗରରୁ ଆସୁଥିବା ନୀଳକଣ୍ଠ ବସ୍। ତେବେ ନୀଳକଣ୍ଠ ବସ୍ର ଡ୍ରାଇଭର ଦୁର୍ଘଟଣା ପରେ ଟ୍ରକ୍ ଭିତରେ ଫସି ଯାଇଥିଲେ। ଅଗ୍ନିଶମ, ଓଡ୍ରାଫ୍ ଓ ପୋଲିସ ଦୀର୍ଘ ସମୟ ଧରି ଅପରେସନ କରିବା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଆକ୍ସିଡେଣ୍ଟ ବସ୍ ଠିଆ ହେଇଥିଲା, ଇଏ ଟ୍ରକ୍ ଠିଆ ସ୍ଲୋ ଆସୁଥିଲା, ବସ୍ ଆସି ତା ପଛରୁ ଆସି ବାଡ଼େଇଛି। ଆଉ ହଁ, ଲୋକ ପୁରା ସିରିୟସ୍ ପୁରା ଅଛି। କଟର ସାହାଯ୍ୟ କଟାକଟି ହେଇକି 2 ଘଣ୍ଟା ପରିଶ୍ରମ ହେଲା ପରେ ଲୋକ କଢ଼ା ହେଲା। ଆଉ
ଅନ୍ୟ ଲୋକମାନେ କେମିତି କ'ଣ କଥା ହେଲେ?
ଅନ୍ୟ ଲୋକ ସବୁ ଆମ୍ବୁଲାନ୍ସ, 8 10ଟା ଖଣ୍ଡେ ଆମ୍ବୁଲାନ୍ସ ଆସିଥିଲା, ପଠିଆଲା ସବୁ ଆମର 108।
ରାତି 4ଟା 20 30 ସୁଦ୍ଧା ଆମେ ଖବର ପାଇଲୁ ଯେ ଆମର ଆଇଗିଣିଆ ଛକ ଆଗକୁ ଯେଉଁ ତମାଣ୍ଡୋ ଅଛି, ସେଠି ଏକ ଟ୍ରକ୍ ଦେହରେ ଗୋଟେ ଏକ ବସ୍ ବାଡ଼େଇ ଗୋଟେ ଲୋକଟା ସିରିୟସ୍ ଭାବରେ ଚାପି ହେଇକି ରହିଥିଲା। ତେଣୁ ସେ ଖବର ପାଇଁ ଆମେ ଆସିଥିଲୁ। ଆଉ ମିନିମମ୍ ଅପରେସନ୍ ଆମକୁ ଘଣ୍ଟେ ଉପରେ ଲାଗିଗଲା, ଏକ ଘଣ୍ଟା ଉପରେ ଲାଗିଗଲା। ଆମର ସ୍ପେଡର ଆଣ୍ଡ କଟର ସାହାଯ୍ୟରେ ଆମର ବର୍ତ୍ତମାନ ଡ୍ରାଇଭର ଭାବିଲା ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ଆମର ବି ଆଉ ଜଣେ ଆମର ଯେ ଭଲ ମେକାନିକ୍ ପିଲା ଆମର ଜଣେ ଆସିଥିଲେ ପ୍ରକାଶ ଚନ୍ଦ୍ର ଖୁଣ୍ଟିଆ ଏବଂ ଅନିଲ ଚନ୍ଦ୍ର ଗୁଡ଼ିଆ ଏବଂ ମୋ ନେତୃତ୍ୱରେ ଆମେ ସମସ୍ତେ ମିଶିକିରି ଯାଉ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ଗୋଟେ ଜୀବନଟା ଯାହା ଉଦ୍ଧାର କରିଛୁ। ପୋଲିସର ସହାୟତାରେ ତାଙ୍କୁ ମେଡ଼ିକାଲ ପଠାଇଛୁ।